ଗାଁକୁ ଗଲା ପରେ କେମିତି ଲାଗିଲା? ଗାଁରୁ ଫେରିଲା ପରେ କେମିତି ଲାଗିଲା?
ଗଲା ପରେ ଟିକେ ଭଲ ଲାଗିଲା, ତାପରେ ଖାଲି ଖାଲି ଲାଗିଲା ଯେ ନାଇଁ, ଘର ଛାଡ଼ିକି ଆଇଛି ହେରି, ଏମିତି ରହିବେ। କିନ୍ତୁ ତାପରେ ଟିକେ ଭଲ ଲାଗିଲା। ତାପରେ ସମୟ ଗଲାନି ଜମା, ସମୟ
ଏଇଠି ବସ, ଏଇଠି ଚେୟାର ବସ।
ସମୟ ଜମା ଗଲାନି। ଖାଲି ବସି ବସିକା ବେଦମ ହେଇଗଲି।
ତାପରେ?
ତାପରେ ଭାବିଲି, ମୁଁ କଣ ଘରକୁ କେମିତି ଯିବି ଲୋ ମା, ମୋ ଘର କାମ କରିବି, ଘର ଦ୍ୱାର ଏମିତି ପଡ଼ିଲାଣି।
ଗାଁରେ କ'ଣ ଖାଉଥିଲ, କେମିତି ଶୋଉଥିଲ?
ହେ ଖଲି ପକେଇ ଦେଇକିନି ଭାତ, ଡାଲମା, ଭଜା, ଯୋଉ 2-3 ଦିନ ଗରମ ଖାଇଛୁ, ବାଡ଼େଇ ଦେଲୁ ବାପାଙ୍କର ମୋର। ତାପରେ ପଖାଳ ଯୋଉ ଖାଇଲୁ, ପଖାଳକୁ ଚକଟା ଚକଟି ଭଜା, ଆଉ ତାକୁ ବି ବାଡ଼େଇ ଦେଇକି ଗୋଟେ ଥର ତ ବାଡ଼େଇ ଦେଲେ ରାତି ଆଉ।
ଗାଁରେ ବେଶୀ ଭଲ ଲାଗୁଛି ନା ଏଠି ବେଶୀ ଭଲ ଲାଗୁଛି, ଭୁବନେଶ୍ୱର?
ଗାଁରେ ଭଲ ଲାଗୁଛି।
ଗାଁରେ?
ଯେହେତୁ କାମ କମ ରହିଛି, କାରଣ ଆମର ସବୁ ଯାଇନି ନା, ସବୁ ଗଲେ ହେରି କାମ ଯୋଉକୁ ସେଇଆ ହେଇଯିବ। ସେଥିପାଇଁ ଟିକେ ଭଲ ଲାଗିଲା।
ଆଉ ଥରେ ତମେ ଗାଁକୁ ଯିବା ପସନ୍ଦ କରିବ?
କରିବି ଆଉ, ଇଆଡ଼େ ଆସିଲେ ଆଉ କଲା ବେଳକୁ ମତେ କଷ୍ଟ ହବ।
ତାହେଲେ ଗାଁରେ ଇଲେକ୍ସନ ପ୍ରଚାର କେମିତି କ'ଣ ଚାଲିଥିଲା?
ପ୍ରଚାର ଇଲୋ ବୋପାଲୋ, ତ ଗୋଟାକୁ ଗୋଟା, ଆମର ତ ସେଇଟା ଛକ ଜାଗାଟା ବି। ଗଲା ସେଇଠି ଗାଡ଼ି ଖାଲି ପେଁ ପାଁ ସେଁ ସାଁ, କିଏ ଷ୍ଟୁଲୁ, କିଏ ଷ୍ଟୁଲୁ, କିଏ କୋଉ କୋଉ ଚିହ୍ନ ମୋର ଆଉ ମନେ ପଡୁନି ତ। ମୁଁ ଦିନକୁ ଦିନ ଗୋଟେ ଗୋଟେ ଶୁଣିଲି।
ମାଛ, ଟେବୁଲ, ଷ୍ଟୁଲ, ଆହୁରି ଏରା କଣ ବସ।
ବସ। ସେ ଖୋଲା ଛତା।
ଗାଁରେ ମଦ ମାଂସ ବୁଡ଼ିଲା?
ହେରା ଯେ ଖାଇବା ଲୋକ ଖାଉଛନ୍ତି ନା, ମୁଁ ଜାଣିଛି।
ତମେ ଖାଇନ?
ନା ନା।
ଟିକେ।
କାଲି ମାନସ କହିଲେ ଭୋଜି ହଉଛି। ମୁଁ କହିଲି କି ଭୋଜି? ନା, ଇଲେକ୍ସନ ଏ ଯୋଉମାନେ ସବୁ ଲାଗିଥିଲେ ନା, ସେମାନେ କଣ କରୁଛନ୍ତି, ମତେ ତ
ଗାଁକୁ ଗଲା ପରେ ଆଉ ଗୋଟେ କୋଶ୍ଚିନ୍, ଗାଁକୁ ଗଲା ପରେ ତମ ଶାଶୁଙ୍କ କଥା ତମର ମନେ ପଡୁଥିଲା?
ଟିକେ ଟିକେ।
ଟିକେ ଟିକେ।
କାରଣ ମୁଁ ଜାଣିଛି ତ ସେ ଆମକୁ ଖାଇବାକୁ ଦେଇକି ରଖିଛନ୍ତି ଆଉ। ଖାଇକି ଅଛନ୍ତି ଆଉ ଯୋଉଦିନ।
ଗାଁରେ ତମ ମାଇଣ୍ଡ ଫ୍ରେଶ ରହୁଥିଲା?
କିଛି କିଛି।
କିଛି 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 କିଛି। ଆଉ ପୁଣି ଆଉଥରେ କେବେ ଗାଁକୁ ଯିବ?
ସେମିତି କଣ କହିବ, ଏ ଗୋଟେ ସୁଯୋଗ ପଡ଼ିଲା ହେଲେ ରହିଗଲ ନା, ଆମେ ତ 2 ଦିନ ରହିକି।
ତମେ ଗାଁକୁ ଗଲା ପରେ ତମ ବୋହୂ ପୁରା କାନ୍ଦି କାନ୍ଦି ଗଡ଼ିଲା। ହଁ।
ମୁଁ କହିଲି ସିଏ ହଇରାଣ
କହିଲା ପଳେଇଲେ ମସ୍ତି କରିବା ପାଇଁ, ଦେଖିଲା ବେଳକୁ ଆମକୁ ଏଠି ପଚାରିଲେନି, ଆମେ ଏଠି ରହିଲୁ।
ମସ୍ତି କାମଟା ସେମିତି ରହିଲା, ଦୁଇରେ ତମେ ବି ଗଲନି ଯେ ଆମକୁ ବି ବ୍ୟସ୍ତ ଲାଗିଲା।
କହିଲେ କହିଲେ ଗାଁରେ ଯାଇକି ମଜା କରୁଛନ୍ତି, ମୁଁ ଏଠି ମରି ପଡ଼ିକି ଏଠି ରୋଷେଇ କରୁଛି।
ଆମେ କଣ କରିବୁ? ବୁଢ଼ୀ ବୋଉ ଯଦି ନଥାନ୍ତେ, ତମକୁ ତ ସାଙ୍ଗେ ସାଙ୍ଗେ କହିଦେଇଥାନ୍ତି ପଳେଇ ଆସ, ଅଟୋ କରିକି ବସ୍କୁ ପଳେଇ ଆସ।
ଗାଁରେ ବେଶୀ ଖଟଣି ନା ଏଠି ବେଶୀ ଖଟଣି?
ଏଠି।
ଏଠି?
ଏଠି ତ ମାନେ ଦିନ ଯାକ କାମ ହଉଛି ଆଉ ଦିନ ରାତି ସବୁବେଳେ।
ଗାଁଟା ଭଲ। ଜମା ଖଟଣି ନାହିଁ, ତୋରାଣି ମୁନ୍ଦେ ପିଇଦେଲ, ତୁନି ତାନି ହେଇକି ଶୋଇଲ। ଏଠି ଘର ଧୁଅ, ଲୁଗାପଟା କାଚ, ରୋଷେଇ କର।
ଖାଲି ତ ସଫା କର, ଖା, ରାନ୍ଧ, ବାଢ଼, ବାସନ ମାଜି, ଏଇଟା କାମ। ଏଠି ନିଦ ଯେ ପ୍ରଚୁର ହଉଛି, ସେ ଗାଁରେ ଆଖି ଯଦି ବୁଜିଥାନ୍ତି।
ଆଉ ଗାଁରେ ଖଟି ପ୍ରବଳ ହଉଥିଲା?
ଖଟି ସେମାନେ ଯାଇ ଖଟି ମୁଁ ଏଠି ବସେ, ଏ ଟିକେ ଟିକେ କହେ। ତାଙ୍କର ତ ଇଲେକ୍ସନ ପାଇଁ ପୁରା ଧୁମ୍ ଫାଇଟିଂ।
ହଁ, ଯେତିକି ମାଳିଆ ଖାଇଲେ ଖାଇଲେ, ଏଥର ନିଜ ହାତରୁ କିଣିକି ଖାଇବେ।